ଭୁଶୁଡୁଛି ବିଜେଡି ସାମ୍ରାଜ୍ୟ, ଚିନ୍ତାରେ ନବୀନ। ଦିନକୁ ଦିନ ବଢୁଛି ଦଳୀୟ ଅସନ୍ତୋଷ। ଦଳ ବିରୁଦ୍ଧରେ ବିଷ ଓଗାରୁଛନ୍ତି ବିଜେଡି ନେତା। ଭାଙ୍ଗିଯିବ ବିଜୁ ଜନତା ଦଳ, ଦୁଇ ଭାଗରେ ବିଭକ୍ତ ହେବ ନବୀନଙ୍କ ବିଜେଡି। ଯେଉଁ ବିଜେଡିକୁ ଗଢ଼ିଥିଲେ ପୁରୁଖା ଅଭିଜ୍ଞ ନେତାମାନେ, ଏବେ ସେମାନେ ଦଳ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ଦଳ ସମ୍ପର୍କରେ ଦେଉଛନ୍ତି ବିବାଦୀୟ ମନ୍ତବ୍ୟ, ଯାହାକୁ ନେଇ ଏବେ ଅଡୁଆରେ ବିରୋଧୀ ବିଜେଡି ଦଳ। ଦଳକୁ ଆଉ ଭରସା ପାଉନି ଦଳୀୟ ନେତାଙ୍କର। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଅସନ୍ତୋଷର ମୂଳ ହେଉଛନ୍ତି ଭି.କେ. ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାଲିବାକୁ ନାରାଜ ହେଉଛନ୍ତି ଦଳର ନେତା, ଯାହାଫଳରେ ଦଳକୁ ବଞ୍ଚାଇବାକୁ ଦଳ ବିରୋଧରେ ଦେଉଛନ୍ତି ବିବାଦୀୟ ବୟାନ। ପୂର୍ବରୁ ଦେବାଶିଷ ସାମନ୍ତରାୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଅରୁଣ ସାହୁଙ୍କ ଦଳ ଭିତରେ ପାଣ୍ଡିଆନ ବିରୋଧୀ ଅସନ୍ତୋଷ ବଢ଼ିଥିବା ସ୍ପଷ୍ଟ କରିଥିଲା। ଆଉ ଏ ଦିଗରେ ଯୋଡ଼ି ହୋଇଥିଲେ ଆଉ ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଜେଡି ବିଧାୟକ। ହେଲେ ତାଙ୍କ ପ୍ରତିକ୍ରିୟା ପରେ ତାଙ୍କ ବିରୋଧରେ ନିଆଯାଇଥିଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଦଳରୁ ବହିଷ୍କାର କଲା ବିଜେଡି। ପ୍ରଫୁଲ୍ଲଙ୍କ କହିବାର 24 ଘଣ୍ଟା ନ ପୂରୁଣୁ ଦଳ ତାଙ୍କୁ ନିଲମ୍ବନ କରିଥିବା ଦର୍ଶାଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛି ବିଜେଡି, ଯାହାକୁ କାଉଣ୍ଟର କରି ପ୍ରଫୁଲ୍ଲ କହିଛନ୍ତି ଯେ ଇସ୍ତଫା ଦେବା ପରେ ବ୍ୟାକ୍ ଡେଟ୍ କରି ମୋର ନିଲମ୍ବନ ପ୍ରେସ୍ ରିଲିଜ୍ ଜାରି କରିଛି ବିଜେଡି। ଆଉ ଏସବୁକୁ ଦେଖିଲେ ପ୍ରଶ୍ନ ଆସୁଛି ଯେ ବିଜେଡିରେ ପ୍ରକୃତରେ ଚାଲିଛି କ'ଣ? କାହିଁକି ରାଜ୍ୟରେ ଦିନକୁ ଦିନ ଦୁର୍ବଳ ହେଉଛି ବିଜେଡି? କାହିଁକି ବିଜେଡି ନେତାମାନଙ୍କ ମନରେ ବଢୁଛି ଅସନ୍ତୋଷ? ତେବେ ଏନେଇ ଦଳ ଛାଡ଼ିଥିବା ଛାତ୍ର ନେତା ହରିଶଙ୍କର ରାଉତ ସବୁ କଥା ସାମ୍ନାକୁ ଆଣିଥିଲେ। ସେ କହିଥିଲେ, ଯିଏ ପାଣ୍ଡିଆନଙ୍କ ଚାଟୁକାରିତା କଲା ସେମାନଙ୍କୁ ଦଳରେ ପଦପଦବୀ ମିଳିଲା। ଯେଉଁମାନେ ତାଙ୍କ ସହ ସାଲିସ କରିବେ ନାହିଁ ସେମାନଙ୍କୁ କୋଣଠେସା କରାଯାଉଥିଲା। ତେବେ ପାଣ୍ଡିଆନଙ୍କ ପାଇଁ ଦଳରେ ଅସନ୍ତୋଷ ବଢ଼ୁଥିବା ଚର୍ଚ୍ଚା ହେଉଛି। ୟା ଭିତରେ ଏକଥା ମଧ୍ୟ ଆଲୋଚନା ହେଉଛି କି ବିଜେଡିରେ ଅସନ୍ତୋଷ ଥିବା ନେତା ଓ ବିଜେଡିରୁ ବିଦା ହୋଇଥିବା ନେତା ଖୁବ୍ ଶୀଘ୍ର ଏକାଠି ହୋଇ ନୂଆ ଏକ ରାଜନୈତିକ ଦଳ ଗଠନ କରିବେ, ଯାହା ବିଜୁଙ୍କ ନାମରେ ନାମିତ ହେବ। ପାଣ୍ଡିଆନଙ୍କ ବିରୋଧୀମାନେ ପାଣ୍ଡିଆନଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଏ ନେଇ ନବୀନଙ୍କ ନୀରବତା ଏହି ଚର୍ଚ୍ଚା ଓ ଆଲୋଚନାକୁ ଅଧିକ ଖୋରାକ ଯୋଗାଉଛି। ତେବେ ନୂଆ ବିଜେଡି ଗଠନ କରିବାରେ କେତେ ସଫଳ ହେଉଛନ୍ତି ବରିଷ୍ଠ ଓ ବହିଷ୍କୃତ ରାଜନେତା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।